ଭାଇ।
ଦେଖ ଭାଇ, ଭଗବାନ!
ଭାଇ, ଗାଇସ୍।
ଭାଇ, ନୂଆ ଜିନିଷ ଦେଖ।
ପୋପଟ ହେଇଗଲା ପୁଣି। ବୋଟ୍ ଯୋଉଭଳିଆ ଏମିତି ଏମିତି ହେଇକି ଯାଉନି ନା, ପୁରା ଆମର ଚିତ୍କାର ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମହେଶ ପୁଣି ଆଜି ଫୋନ୍ ଧରିକି ପଳେଇ ଆସିଲି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ, କାରଣ ମାସେ ହେଲେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇନଥିଲା, ଠିକ୍ ଅଛି। ତ ଆକ୍ଚୁଆଲି ସତ କଥା ହେଉଛି କ'ଣ ନା, ଜଗନ ଭାଇ ଆମର କଲ୍ କଲେ କି ନୟାଗଡ଼ରେ କିଛି ଜାଗା ଏକ୍ସପ୍ଲୋର କରିବା। ତ ସେଥିପାଇଁ ମୁଁ ପଳେଇ ଆସିଲି, ଗୋଟେ ଯିବା ଚାଲ ଭିଡ଼ିଓ ବନେଇଦେବା ଯାଇକି, ଠିକ୍ ଅଛି। ତ କ'ଣ କ'ଣ କେଉଁ କେଉଁ ଜାଗା ମୁଁ ଏକ୍ସପ୍ଲୋର କଲି, ତାକୁ ଦେଖିବା ପାଇଁ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଜଗନ ଭାଇଙ୍କ ପାଖରେ। ତ ଜଗନ ଭାଇଙ୍କ ଠାରୁ ଆମେ ଏବେ ବାହାରିବାର ପ୍ଲାନ୍ ଅଛି, ଫାଷ୍ଟ ଚିଲିକା ଟିକେ ଯିବୁ ବୁଲିବା ପାଇଁ, ଠିକ୍ ଅଛି। ନୟାଗଡ଼ରେ କାରଣ ଆମେ ସେଠି ସାଙ୍ଗସାଥିମାନଙ୍କୁ ପଚାରିଲୁ, ବଟ୍ ସେଠି ୱାଟରଫଲ୍ରେ ପାଣି ନାହିଁ ବର୍ତ୍ତମାନ ପାଇଁ। ତ ଆମେ ଏଇନେ ବର୍ତ୍ତମାନ ପାଇଁ ବାହାରି ଯାଉଛୁ ଚିଲିକା। ଗାଇସ୍, ଆକ୍ଚୁଆଲି ମର୍ଣ୍ଣିଂରେ ଆମର ପ୍ଲାନ୍ ହେଲା ବୁଲିବା ପାଇଁ ଯିବା ପାଇଁ। ବର୍ତ୍ତମାନ ଆମେ ଗାଡ଼ି ଧରି ବାହାରି ଗଲୁ ଦି ଭାଇ ଚିଲିକା ବୁଲିବା ପାଇଁ, ଠିକ୍ ଅଛି। ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସି ଗୋଟେ ଅନନ୍ୟ ଜାଗାରେ ପହଞ୍ଚି ଯାଇଛୁ। ଯେହେତୁ ଏଠି ଜୋରେ ଗରମ ହେଉଛି, ଭାବି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ, ଠିକ୍ ଅଛି। ଆକ୍ଚୁଆଲି ଗାଇସ୍, ସତରେ ପ୍ଲାନିଂ ଅଛି ଆମର ଗୋଟେ ଅଲଗା ଜାଗା ପାଇଁ ଯିବା ପାଇଁ, ବଟ୍ ଯେହେତୁ ବାଟରେ ଆମର ଚିଲିକା ପଡ଼ିଯାଉଛି, ତ ଆମେ ଭାବିଲୁ କି ଚିଲିକାଟା ଆଗ ଯାଇକି ବୁଲିକି ଦେଖିଦେଇ ଆସିବୁ, ଠିକ୍ ଅଛି। ତ ଯେଉଁ ଜାଗାକୁ ଯିବୁ, ଆପଣ ଫାଷ୍ଟ ଦେଖନ୍ତୁ, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗାକୁ ଆମେ ଯାଉଛୁ ବୁଲିବା ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲୁଗାଁର ଗୋଟେ ଲୋକେସନ୍ ଠେଇଁ। ତ ଆମେ ତ ଜାଣିନୁ ପାଖାପାଖି ଏଠି କ'ଣ କିଛି ରହୁଛି କି ନାହିଁ, ଠିକ୍ ଅଛି। ତ ଯେଉଁମାନେ ବି ବାଲୁଗାଁର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଏଇଟା କେଉଁ ଜାଗାରେ ଆମେ ଆସି ପହଞ୍ଚୁ, ଠିକ୍ ଅଛି। ଯିବା ଚିଲିକା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲୋକେସନରେ। ତ ଚିଲିକାର ପ୍ଲାନିଂ ଅଛି କି ବୋଟ୍ ବୁକିଂ କରିକି ଯିବୁ ମା କାଳିଜାଇଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏବେ ବର୍ତ୍ତମାନ ପାଇଁ ଆମେ ଯାଉଛୁ ବୋଟ୍ରେ ଟିକେଟ୍ କରିବୁ। ଟିକେଟ୍ କରିସାରିକି ବୋଟ୍ରେ ଚଢ଼ିକି ଆପଣଙ୍କୁ ମୁଁ ଭିଉ ଦେଖାଉଛି। ଗାଇସ୍, ପୋପଟ ହେଇଗଲା ପୁଣି। ଆସିଥିଲୁ ଚିଲିକା ବୁଲିବା ପାଇଁ, ଭିତରକୁ ପଚାରିବାକୁ ଗଲାବେଳକୁ ଟିକେଟ୍ ହେଉନି, କାରଣ କେବଳ ସକାଳୁ ଗୋଟିଏ ଟାଇମ୍ ଛାଡ଼ୁଛନ୍ତି, ଏବେ ଆଉ ନେକ୍ସଟ ଛାଡ଼ୁନାହାନ୍ତି। ତ କ'ଣ କରିବୁ, ଫେରିକି ଯିବୁ ବାଧ୍ୟ ହେଇକି। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଜଣେ ମଉସାଙ୍କୁ ପଚାରିଲୁ, ସେ କହିଲେ କି ପାଖାପାଖି 6 କିଲୋମିଟର ଭିତରେ ରହୁଛି ଗୋଟେ ପାନ୍ଥ ନିବାସ ବରକୁଳ ଏରିଆରେ, ସେଇଠୁ ଛାଡ଼ୁଛନ୍ତି ବୋଲି ବୋଟ୍। ଯାଇକି ପଚାରୁଛୁ, ଯଦି ସେଠୁ ଛାଡ଼ିଗଲେ ଦେନ୍ ମୁଁ ଆପଣଙ୍କୁ ପୁରା ଭିଉଟା ଦେଖେଇଦେବି କାଳିଜାଇର। ଗାଇସ୍, ବର୍ତ୍ତମାନ ବରକୁଳ ଲୋକେସନରେ ପହଞ୍ଚି ଯାଇଛୁ। ଯାଉଛୁ ଟିକେଟ୍ କରିବୁ, ଟିକେଟ୍ କରି ବାହାରିବୁ ଚିଲିକା ମା କାଳିଜାଇଙ୍କ ଦର୍ଶନ ପାଇଁ। ଫାଇନାଲି ଏତେ ପରିଶ୍ରମ କଲା ପରେ ଆମକୁ ଦୁଇଟା ଟିକେଟ୍ ମିଳିଛି, ଯାହାର ଭ୍ୟାଲୁ ଆପଣ ଦେଖିପାରୁଥିବେ 400 ଟଙ୍କା ପଡ଼ିଲା, ପର୍ ପର୍ସନ୍ 200 ରହୁଛି ବରକୁଳ ପାଖରେ। ଏତେ ଖରାରେ ବୁଲି ବୁଲି ଏତେ ପରିଶ୍ରମ କଲା ପରେ ଟିକେଟ୍ ମିଳିଲା। ଦୁଇଟା ରହୁଛି ବୋଟ୍, ବୋଟ୍ରେ ବସିକି ଆପଣଙ୍କୁ ଭ୍ୟୁ ଦେଖାଉଛି। ଗାଇଜ୍, ବର୍ତ୍ତମାନ ଆମେ ବାହାରି ଗଲୁ ବୋଟ୍ ଧରି ମା କାଳିଜାଇଙ୍କ ଦର୍ଶନ ପାଇଁ। ଏଠୁ ପାଖାପାଖି 7-8 କିଲୋମିଟର ଭଳିଆ ରହିଯାଉଛି ମା କାଳିଜାଇ ଟେମ୍ପଲ୍। ଦେଖିବେ ଚିଲିକାରେ ଯେଉଁ ତ ଥଣ୍ଡା ଥଣ୍ଡା ପବନ। ଭାଇ, କେମିତି କ'ଣ ଏକ୍ସପିରିଏନ୍ସ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଆଉ କ'ଣ କହିବି, ପୁରା ଏସି।
ଏସି ବାଲା ବୋଟ୍ ତ ଥିଲା 350, ବଟ୍ 200 ଟଙ୍କାରେ ମୋତେ ଦେଖିଲା ବେଳକୁ ମାନେ ଏସି ଠାରୁ ଅଧିକା ଲକ୍ଜରୀ ଫିଲ୍ ହେଉଛି। ଭାଇ, ବୋଟ୍ ଛାଡ଼ିଗଲା, ଭୟ ଲାଗୁନି ତ?
ନା, କିଛି ଭୟ ନାହିଁ।
ଗାଇସ୍, ମାନେ ବୋଟ୍ ଯୋଉଭଳିଆ ଏମିତି ଏମିତି ହେଇକି ଯାଉନି ନା, ପୁରା ଆମର ଚିତ୍କାର ହେଇଗଲା, ବୁଝିଲେ ତ?
ପୁରାପୁରି ଡର ଖୁସି
ସବୁ ଏକା ଭଳିଆ ଯାଉଛି। ଗାଇସ୍, ବୋଟ୍ ଦେହରେ ବୋଧେ ସାପ ପ୍ରେତ ଲାଗିଯାଇଛି, ଖାଲି ସାପ ଭଳିଆ ହଉଛି। ଭାଇନା, ଆଉ କେତେ ଟାଇମ୍ ଲାଗିବ? ଆଉ କେତେ ଟାଇମ୍ ଲାଗିବ? ଆଉ ଅଧଘଣ୍ଟେ? ଗାଇସ୍, ଫାଇନାଲି ଗୋଟେ ଘଣ୍ଟା ରାଇଡ୍ ପରେ ଆମେ ଆସି ପହଞ୍ଚି ଯାଇଛୁ ମା କାଳିଜାଇ ଆଇଲ୍ୟାଣ୍ଡ ପାଖରେ। ଦେଖନ୍ତୁ, ଆମ ବୋଟ୍ ଏଠି ରହିଲା, ଏଠି ଆଉ ଗୋଟେ ବୋଟ୍ ଆସୁଛି। ଏଇଟା ରହୁଛି ମା କାଳିଜାଇ ଟେମ୍ପଲ୍। ଭାଇ, କ'ଣ କେମିତି ରହିଲା ବୋଟ୍ ସଫର?
ବହୁତ ବଢ଼ିଆ ରହିଲା, କ'ଣ କହିବି, ବହୁତ ବି ଭଲ ଲାଗିଲା।
ବଟ୍ ବୋଟ୍ରେ ଯେଉଁ ଏମିତି ଏମିତି ଡଙ୍ଗା ହେଲା, କେମିତି ଲାଗିଲା?
ଡରିଗଲା ଆମେ କିଛି ଟାଇମ୍ ଲାଗିଲା, ଏମିତି ଲାଗିଲା କି ମାନେ କିଛି ହେଇଯିବ, ସେଇ ଟାଇପ୍ର ଲାଗିଲା।
ଯାହା ବି ହେଲେ ପାଣି ଭିତରେ ଆସୁଛୁ ମାନେ ମନରେ ତ ଭୟ ଲାଗିବ।
କରି ଆସିଲୁ, ସେମିତି କିଛି ପ୍ରୋବ୍ଲେମ୍ ବି ହେଇନି ଭଗବାନ ଦୟାରୁ। ଖାଲି ଠାକୁରଙ୍କ
ହଉ, ଆମ ପାଖରେ ମାତ୍ର ଅଧଘଣ୍ଟା ଅଛି ଆଇଲ୍ୟାଣ୍ଡ ଭିଜିଟ୍ କରିବା ପାଇଁ। ଦେଖିବା, ବୁଲିବା, ତା ଭିତରେ ଆଉ କ'ଣ କ'ଣ ଭିଜିଟ୍ ପ୍ଲେସ୍ ରହୁଛି ଦେଖିକି ଆପଣଙ୍କୁ ସବୁ ଦେଖାଉଛି।
I'm praying to God.
ଏତେ ପରିଶ୍ରମ ପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଚିଲିକାରେ, ଠିକ୍ ଅଛି। ପବନ ତ ଏଠି ଜୋରେ ହେଉଛି କି ମୋତେ ଲାଗୁନି କି ଭଏସ୍ କିଛି କ୍ଲିୟର ଆସିଲା ଭଳିଆ। ଆଉ ଲହରୀ ଦେଖିପାରୁଥିବେ।
ନାଇଁ, ଆଜି ଯାଇପାରିବୁନି, କାରଣ ସେପଟ ସାଇଡ଼୍ ଆମେ ଯେଉଁଠି ବାଲୁଗାଁ ସାଇଡ଼୍ରେ ଥିଲୁ, ସେଠି ଆମକୁ ଟୋଟାଲି ପୁରା ମନା କରିଦେଲେ କି ନାଇଁ, କେବଳ ସକାଳ 1ରୁ 12ଟା ଭିତରେ ହିଁ ଛାଡ଼ୁଛନ୍ତି ବୋଟ୍, ଆଉ ତାପରେ ଆଉ ଛାଡ଼ୁନାହାନ୍ତି। ତାପରେ ବି ଆମେ ହାର ନ ମାନି ଲୋକାଲ ଲୋକଠାରୁ ଏଠି ପଚାରିଲୁ, ବରକୋଲଠାରୁ ଆସିକି ସେଠି ବୋଟ୍ ଧରିକି ଆସି ପହଞ୍ଚିଗଲୁ ଫାଇନାଲି। ଏତେ ସବୁ ପରେ ମାଆଙ୍କର ଦର୍ଶନ ବି ମିଳିଗଲା। ସାଙ୍ଗମାନେ, ଚିଲିକା ତ ବୁଲାବୁଲି ସରିଗଲା, ଠିକ୍ ଅଛି। ତ ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ କହିଥିଲି ନା, ଆମର ବାଟରେ ପଡ଼ିଥିଲା ବାସ୍ ଚିଲିକା, ଠିକ୍ ଅଛି। ଏବେ ଆମେ ଯିବୁ ଆମର ନେକ୍ସଟ ଲୋକେସନ୍, ଯେଉଁଟାକି ରହୁଛି ଆମ ଡେଷ୍ଟିନେସନ୍। ତ ମୁଁ ସେ ଜାଗାକୁ ଯାଇକି ଆପଣଙ୍କୁ ଭ୍ୟୁ ଦେଖାଉଛି।
For peace in my mind. No.
Guys, finally ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ରେ। ପଛଆଡ଼େ ଅଛି ମୋର ଆମ ଡେଷ୍ଟିନେସନ୍। ତ ଯେଉଁମାନେ ବି ଏଇ ଲୋକେସନ୍ ଦେଖି ଜାଣିପାରୁଛ ଆମେ କେଉଁ ଜାଗାକୁ ଆସିଛୁ, ତ କମେଣ୍ଟ ବକ୍ସରେ ଜଣାନ୍ତୁ। ମାନେ ଆମେ ଏମିତିଆ ଲୋକେସନ୍କୁ ଆସି ପହଞ୍ଚି ଯାଇଛୁ, ଲାଗୁଛି ଯେମିତି ସତେ ଜନ୍ନତରେ ପହଞ୍ଚିଗଲୁ, ଠିକ୍ ଅଛି।
When you're somewhere inside.
ଗୋଟିଏ ପରେ ଗୋଟିଏ ଘାଟି ଉଠି ଚାଲିଛୁ ଭାଇ।
ଦେଖ ଭାଇ, ଭଗବାନ!
ଭାଇ, ଗାଇସ୍।
ଭାଇ, ନୂଆ ଜିନିଷ ଦେଖ ଭାଇ, ଗାଇସ୍।
ଗାଇସ୍, ଦେଖିଛନ୍ତି ଏ ଭ୍ୟୁ?
ଓ ମାଇ ଗଡ୍, କି ଭ୍ୟୁ ଭାଇ! ପୁରା ଅଲଗା ଦୁନିଆକୁ ଆସିଲା।
ଭ୍ୟୁ।
ଭ୍ୟୁ।
ଗାଇସ୍, ଭ୍ୟୁ ଦେଖନ୍ତୁ।
ଓ ମାଇ ଗଡ୍!
ଭାଇ ସାହେବ, ମାନେ ଅନଏକ୍ସପେକ୍ଟେଡ ଭ୍ୟୁ। ମାନେ ଆଉ କିଛି ସମୟ ପୂର୍ବରୁ ସୂର୍ଯ୍ୟ ମାନେ ଅସ୍ତ ହେଇଗଲା ଟାଇପ୍ର ଦେଖାଗଲେ, ଠିକ୍ ଅଛି। ତ ମୋତେ ଲାଗିଲା କି ଆଉ ଆମେ ସନସେଟ୍ ଭ୍ୟୁ ଦେଖିପାରିବୁନୁ। ଦେଖନ୍ତୁ, ଫାଇନାଲି ଚାରିଆଡ଼େ ପୁରା ରେଡ୍ ରେଡ୍, ଆଉ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ। ଗାଇସ୍, ଆଜି ଆମେ ଆସି ପହଞ୍ଚିଯାଇଛୁ ଓଡ଼ିଶାର ପାହାଡ଼ ଭିତରେ ଥିବା ଏକ ରହସ୍ୟମୟ ମନ୍ଦିର, ଯେଉଁଠି ଲୋକମାନେ ଆଜି ବି କୁହନ୍ତି ଏଠି ନାଗଦେବତାଙ୍କର ଆଶୀର୍ବାଦ ମିଳେ ବୋଲି। ହଁ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାରେ ଥିବା ନୟାଗଡ଼ ରଣପୁର ଏରିଆ ଭିତରେ ଥିବା ମା ମଣିନାଗ ପୀଠ ସ୍ଥାନରେ। ଲୋକକଥା ହିସାବରେ ଏଇ ପାହାଡ଼ ଉପରେ ଗୋଟେ ଦିବ୍ୟ ନାଗ ରହୁଥିଲା, ଯାହା ଉପରେ ଗୋଟେ ମଣିଟେ ରହୁଥିଲା, ଯେଉଁଟାକି ରାତି ହେଲେ ପୁରା ପାହାଡ଼କୁ ପୁରା ପ୍ରକାଶିତ କରୁଥିଲା ଆଲୋକରେ, ଠିକ୍ ଅଛି। ତେଣୁକରି ଏ ପାହାଡ଼ର ନାଁ ହେଇଥିଲା ମଣିନାଗେଶ୍ୱର ଟେମ୍ପଲ୍। ଶୁଣିଥିଲୁ ଆଗରୁ ବହୁତ ଭଲ ଭ୍ୟୁ ମିଳେ ଏଠି ପାହାଡ଼ ଉପରକୁ ଆସିକି, ବଟ୍ ଆଜି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଣିନାଗ ମନ୍ଦିର ଉପରେ। ତ ଦେଖନ୍ତୁ, ଉପରେ ରହୁଛି ମନ୍ଦିର, ଏଠି ରହୁଛି sunset view.
Frozen in time. So I
ଭାଇ, ଫାଇନାଲି ଏତେ ପରିଶ୍ରମ ପରେ
ଭଗବାନ के ପାସ୍ ଯାହା ଲାଗୁଛି କଣ।
ସନସେଟ୍ ଭ୍ୟୁ ସହିତ ମାଙ୍କର ଦର୍ଶନ। ଭାଇ, ଥକି ଯାଇନ ତ?
ନା, ଫୁଲ ଏନର୍ଜି, ନୋ ପ୍ରୋବ୍ଲେମ।
ଏକ୍ସପେକ୍ଟ ଥିଲା ଏମିତିଆ ଭ୍ୟୁ ମିଳିବ ବୋଲି?
ଅନଏକ୍ସପେକ୍ଟେଡ।
Close my eyes, search for signs until you're mine.
ଏଇ ପାହାଡ଼ର ଘାଟି ରାସ୍ତା ଦେଇକି ଆମେ ଉପରକୁ ଆସିଛୁ। ଭ୍ୟୁ କେମିତି ଅଛି?
ପୁରା ମସ୍ତ ଅଛି ଭାଇ।
अलग लेवल का।
Signs until you're mine. Won't leave you
ଭାଇମାନେ, ଯେଉଁମାନେ ଓଡ଼ିଶା ଆସି ମା ମଣିନାଗ ନ ଦର୍ଶନ କରିଛ, କିଛି ଲାଭ ନାହିଁ। ଆସନ୍ତୁ, ଏମିତି ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯାଆନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
Behind.